ଲିଓନାର୍ଡୋ ଦା ଭିନ୍ସିଙ୍କ ଠାରୁ ଏମ୍ଏଫ୍ ହୁସେନଙ୍କ ଯାଏ ଏସବୁ ବିଶ୍ୱ ପ୍ରସିଦ୍ଧ ଚିତ୍ରକରଙ୍କ ନାଁ ଆପଣ ଶୁଣିଥିବେ, ଏମାନଙ୍କ ଚମତ୍କାର କଳା ଦେଖି ବି ଥିବେ। କିନ୍ତୁ ଆମ ଦେଶରେ ବି ଅଛନ୍ତି ଏମିତି ଜଣେ ବିଶ୍ୱ ପ୍ରସିଦ୍ଧ ଚିତ୍ରକର। ତେବେ ଭିନ୍ନ କଥା ହେଲା, ଏ ଚିତ୍ରକର ରଙ୍ଗ ତୁଳି ସାହାଯ୍ୟରେ କାନଭାସରେ ଚିତ୍ର ଆଙ୍କନ୍ତି ନାହିଁ, ବରଂ ସିଲେଇ ମେସିନ୍ ଏବଂ ସୂତାରେ ଦେଖାନ୍ତି କରିସ୍ମା। ସବୁଠାରୁ ବଡ଼ କଥା ହେଲା, ଭାରତରେ ଚିତ୍ରକରଙ୍କ ଭଳି ସାରା ବିଶ୍ୱରେ ଆଉ କେହି ନାହାନ୍ତି। ଚାଲନ୍ତୁ ଦେଖିବା ପଞ୍ଜାବ ପଟିଆଲାର ଅରୁଣ ବଜାଜଙ୍କ ଅଦ୍ଭୁତ କଳାର କିଛି ଦୃଶ୍ୟ।
ପଞ୍ଜାବ ପଟିଆଲାର ଦର୍ଜି ବଜାର, ଯେଉଁଠି ରହିଛି ଜଣେ ଦର୍ଜିଙ୍କ ଦୋକାନ। ଆଉ ସେଠାରେ ଦେଖିବାକୁ ମିଳେ ଜଣେ ଦର୍ଜିଙ୍କର ସୁନ୍ଦର ଚିତ୍ର। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଦର୍ଜିଙ୍କ ପାଖରେ ଚିତ୍ର? ସେ ଯାହା ବି ହେଉ, ଯିଏ ଏ କଳାକାରୀ ଦେଖାଉଛନ୍ତି ତାଙ୍କର କଳା ତ ଅଦ୍ୱିତୀୟ। କଲରିଂ ଓ ସେଡିଂର ତ ଜବାବ ନାହିଁ, ଲାଗୁଛି ପୁରା ଜୀବନ୍ତ ଚିତ୍ର। କିନ୍ତୁ ଏ ଚିତ୍ରର ଯାଦୁ କାନଭାସ, ବ୍ରଶ ଆଉ ରଙ୍ଗର ନୁହେଁ, ବରଂ କରାଯାଇଛି ସିଲେଇ ମେସିନରେ। ଆଉ ଏ ଅଦ୍ଭୁତ ଚିତ୍ରକୁ କରିବା ଲୋକ ହେଉଛନ୍ତି ଅରୁଣ ବଜାଜ, ଯିଏ ହେଉଛନ୍ତି ବିଶ୍ୱର ଜଣେ ମାତ୍ର ସିଲେଇ ମେସିନ୍ ଆର୍ଟିଷ୍ଟ। ନିଜ ସିଲେଇ ମେସିନ୍ ଓ କଳାତ୍ମକ ଚିନ୍ତାଧାରା ଫଳରେ ଅରୁଣ ବଜାଜ ଏମିତି କରିସ୍ମା କଲେ, ଯାହା ଦେଖିବା ଲୋକଙ୍କୁ ଦେଲା ଜୋରଦାର ଝଟକା। ସେ ସିଲେଇ ମେସିନ୍ ସାହାଯ୍ୟରେ ତିଆରି କରିବାକୁ ଲାଗିଲେ ଗୋଟିଏ ପରେ ଗୋଟିଏ ମାଷ୍ଟରପିସ୍। ତେବେ ପ୍ରଶ୍ନ ହେଲା, କେମିତି ଅରୁଣଙ୍କ ମନକୁ ଆସିଲା ଏମିତି ଚିନ୍ତାଧାରା?
गुरु नानक देव जी का ख्वाब आया कि मैं ख्वाब में उनके यहाँ पोर्ट्रेट बना रहा हूँ सिलाई मशीन से। जब मैं उसको बनाता बनाता जब मैं उठा, मैंने कहा ये पॉसिबल है, ये सिलाई मशीन से पोर्ट्रेट बन सकता है। तो मैंने उसको सोचा कि कोशिश क्यों ना की जाए। मेरे सामने गुरु नानक देव जी का एक फोटो लगा हुआ था, वो मैंने फोटो उतारा, उसका ट्रेस बनाया और उसको कपड़े के ऊपर छाप के बनाने लग गया। 1 वीक लगा और वो पिक्चर मैंने बना के तैयार कर दी।
ଗୋଟିଏ ସ୍ୱପ୍ନକୁ ପ୍ରଥମ ପ୍ରଚେଷ୍ଟାରେ ହିଁ ବିସ୍ମୟକର ରୂପ ଦେଇଛନ୍ତି ଅରୁଣ ବଜାଜ। ଆଉ ଏମିତି ଏକ ମାଷ୍ଟରପିସ୍ ତିଆରି କରିବାରେ ଜଟିଳତା ବି ଠିକ୍ ସେମିତି ହିଁ ଆସିଥିବ।
कोई बंदा पेंटिंग करता है तो ब्रशों के साथ उसका शेड मिला देता है। जब हम थ्रेड कोई चेंज करते हैं, लाइट ग्रे, डार्क ग्रे, उससे डार्क, उससे डार्क, जब इसको चलाते हैं तो ये एक के ऊपर एक आ जाता है, वो उसके अंदर नहीं जाता। उसको डिटेलिंग में देने के लिए मेरे को काफी टाइम लगा।
ଏ ସିଲେଇ ମେସିନ୍ର ଯାଦୁଗର ଆହୁରି ଅନେକ ଆଶ୍ଚର୍ଯ୍ୟଜନକ ମାଷ୍ଟରପିସ୍ ସବୁ ତିଆରି କରିଛନ୍ତି, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଏ ଚିତ୍ର। ଇଏ ସିଲେଇ ମେସିନ୍ରେ ନିର୍ମିତ ବିଶ୍ୱର ସବୁଠାରୁ ଲମ୍ବା ସୂତାର ଚିତ୍ର, ଯାହାକୁ ପ୍ରସ୍ତୁତ କରିବାକୁ ଲାଗିଛି ପୁରା 3 ବର୍ଷ। ଆଉ ଏ ଚିତ୍ର ନାଁରେ ରହିଛି 5ଟି ବିଶ୍ୱ ରେକର୍ଡ। ଏବେ ଆସନ୍ତୁ ଶୁଣିବା ଅରୁଣ ବଜାଜଙ୍କ ଏ କଳାକାରୀ ବାବଦରେ କ'ଣ କହୁଛନ୍ତି ତାଙ୍କ ପତ୍ନୀ।
ਉਹਨਾਂ ਦੀਆਂ ਇੰਟਰਵਿਊਜ਼ ਦੇਖਣੀਆਂ ਟੀਵੀ ਤੇ, ਚੈਨਲ ਤੇ ਆਉਂਦੇ ਆ ਜਦੋਂ, ਤੇ ਸਾਨੂੰ ਬਹੁਤ ਅੱਛਾ ਲੱਗਦਾ ਹੈ।
ଅରୁଣ ବଜାଜ, ବୟସ 34, ବିଶ୍ୱର ଜଣେ ମାତ୍ର ସିଲେଇ ମେସିନ୍ ଚିତ୍ରକର, 5ଟି ବିଶ୍ୱ ରେକର୍ଡର ଅଧିକାରୀ। ଅରୁଣ ବଜାଜ ପ୍ରଥମ ଥର ପାଇଁ ଏହି ବୃଦ୍ଧ ଲୋକର ଚିତ୍ରଟିକୁ ବିକ୍ରି କରିଥିଲେ, ଯାହାର ମୂଲ୍ୟ ଥିଲା 80,000 ଟଙ୍କା। ଏହାପରେ ତାଙ୍କର ଚିତ୍ରଗୁଡ଼ିକୁ 60,000 ଟଙ୍କାରୁ 3,20,000 ଯାଏଁ ମୂଲ୍ୟ ମିଳେ। କଥାରେ ଅଛି, କିଛି କରିବାକୁ ଦୃଢ଼ ସଂକଳ୍ପ କରିନେଲେ କିଛି ବି ଅସମ୍ଭବ ନୁହେଁ। ଜଣେ ସାଧାରଣ ଦର୍ଜିରୁ ଅସାଧାରଣ ଚିତ୍ରକର ହେବାର ଅରୁଣ ବଜାଜଙ୍କ ଏ କାହାଣୀ ଏହାର ଜ୍ୱଳନ୍ତ ଉଦାହରଣ। Bureau report, News 18 Odia.